ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଡେରି ନକରି ଆଜିର ଲେସନ୍ ପ୍ଲାନ୍ଟି ଲେଖିବା ଆରମ୍ଭ କରିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 5/8/2024 ସୋମବାର, ପ୍ରଥମ ଶ୍ରେଣୀ, ସପ୍ତାହ 7, ଦିବସ 4। ଏହି ସପ୍ତାହର ମୁଖ୍ୟ ପ୍ରସଙ୍ଗ ରହିଛି ବର୍ଷା। ପ୍ରଥମ ପିରିୟଡ଼ ଭାଷା, 10ଟା 30ରୁ 11ଟା 5, ଗଠନମୂଳକ ଆକଳନ 1 କରେଇ ନେବା। ଫର୍ମେଟିଭ୍ ଆସେସମେଣ୍ଟ 1 ବା ଗଠନମୂଳକ ଆକଳନ 1 ଭାଷାର କରେଇବା ପ୍ରଥମ ପିରିୟଡ଼ରେ। ଏଥିପାଇଁ ଟିଏଲ୍ଏମ୍ ରହିଛି କୋଶ୍ଚିନ୍ ନେଇଯିବା। ଏଇ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଏଇ ଭିଡ଼ିଓ ଶେଷରେ ଅନ୍ୟ ଏକ ଭିଡ଼ିଓ ଶୋ କରିବ, ସେଥିରେ ମୁଁ ଏଇ କୋଶ୍ଚିନ୍ ଗୁଡ଼ିକ ସେୟାର କରିଛି, ଦେଖିନେବେ। ଦ୍ୱିତୀୟ ପିରିୟଡ଼ 11ଟା 15ରୁ 11ଟା 50, ଗାର ଛୁଇଁବା ମନା, ଡିଜି 1 ବା ବିକାଶାତ୍ମକ ଲକ୍ଷ୍ୟ 1, HW 3.16, ନିୟନ୍ତ୍ରଣ ସହ ସ୍ଥୂଳ ମାଂସପେଶୀୟ କୌଶଳ ପ୍ରଦର୍ଶନ କରିବ। ନିୟନ୍ତ୍ରଣ ସହ ସ୍ଥୂଳ ମାଂସପେଶୀୟ କୌଶଳ ପ୍ରଦର୍ଶନ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ବ୍ୟକ୍ତିଗତ କାର୍ଯ୍ୟ, ଗାର ଟାଣି ଗାର ଉପରେ ଚାଲିବା ପାଇଁ କହିବି। ଗୋଟିଏ ଗାର ଟାଣିଦେବା, ତାପରେ ପିଲାମାନଙ୍କୁ ଚାଲିବା ପାଇଁ କହିବା। ତାପରେ ଦୁଇଟି ଗାର ଟାଣି ଗାର ମଝିରେ ଚାଲିବାକୁ କହିବି। ଶିକ୍ଷଣ କାର୍ଯ୍ୟ 2, ସରଳ ଯୋଗାସନ କରାଇବି। ତୃତୀୟ ପିରିୟଡ଼ 12ଟାରୁ 12ଟା 40, ଆସ ପଢ଼ି ଶୁଣିବା, ଡିଜି 2, ବିକାଶାତ୍ମକ ଲକ୍ଷ୍ୟ 2, ECL 1.3.6ର ଏ, ଛାପା ଲେଖକୁ ବୁଝିକରି ପଢ଼ିବେ। ଛାପା ଲେଖାକୁ ବୁଝିକରି ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, ୟୁ ଆକୃତିରେ ବସାଇ ବର୍ଷା ଅନୁଚ୍ଛେଦଟି ପଢ଼ାଇବି, ପରେ ଅନୁମାନ କରି ପଢ଼ିବା ପାଇଁ ଉତ୍ସାହିତ କରିବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଅନୁଚ୍ଛେଦ ଫର୍ଦ୍ଦ। ଏହା ଆମର ବିଦ୍ୟା ପ୍ରବେଶ ଶିକ୍ଷକ ସହାୟକ ପୁସ୍ତିକାର 154 ପୃଷ୍ଠାରେ ରହିଛି। ବର୍ଷା ହେଲେ ଟିପ୍ ଟିପ୍ ପାଣି ପଡ଼େ, ଆକାଶରେ କଳା ବାଦଲ ଆସେ, ବିଜୁଳି ଚମକେ, ପବନ ବହେ, ମୟୂର ନାଚେ, ରାସ୍ତାଘାଟରେ ପାଣି ଜମେ, ରାସ୍ତା କାଦୁଅ ହୋଇଯାଏ, ଗଛପତ୍ର ସବୁଜ ଦିଶେ, କାଗଜ ଡଙ୍ଗା ଭସାଯାଏ, ବେଙ୍ଗ କେଁ କଟର କରେ। ବର୍ଷା ହେଲେ ଛତା ଧରି ବାହାରକୁ ଯିବା। ଏହି ଅନୁଚ୍ଛେଦଟି ଆପଣମାନେ ଡ୍ରଇଂ ସିଟ୍ରେ ବଡ଼ ବଡ଼ ଅକ୍ଷରରେ ଲେଖିନେବେ। ପିଲାମାନଙ୍କୁ ପଢ଼ାଇବା ପ୍ରଥମେ, ପରେ ପିଲାମାନେ ଅନୁମାନ କରି ସେଇଭଳି ପଢ଼ିବେ। ଚତୁର୍ଥ ପିରିୟଡ଼ 12ଟା 50ରୁ 1:15, ଆସ ବଡ଼ ସାନ ଚିହ୍ନିବା, ତା ସହିତ କାର୍ଯ୍ୟଫର୍ଦ୍ଦ 40 41 କରାଇବି। ଡିଜି 3 ବା ବିକାଶାତ୍ମକ ଲକ୍ଷ୍ୟ 3, IL 3.21, ଦୈର୍ଘ୍ୟ ମାପ ତୁଳନା କ୍ରମେ ସାନ ବଡ଼ ଚିହ୍ନଟ କରିବେ। ଦୈର୍ଘ୍ୟ ମାପ ତୁଳନା କ୍ରମେ ସାନ ବଡ଼ ଚିହ୍ନଟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ଏକା ପ୍ରକାରର ଦୁଇଟି ବସ୍ତୁ ଦେଇ କେଉଁଟି ବଡ଼ ଓ କେଉଁଟି ସାନ ଦେଖାଇବା ପାଇଁ କହିବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଆମର ବଡ଼ ଓ ସାନ ବାଡ଼ି ନେବା, ପେନସିଲ୍ ଦୁଇଟା ନେବା, ବଡ଼ ଓ ସାନ, ଚକ୍ ଖଡ଼ି ସେଇଭଳି ବଡ଼ ସାନ ଦୁଇ ଦୁଇଟି ନେବା, ସେଥିରୁ ବଡ଼ କେଉଁଟା ସାନ କେଉଁଟା ଚିହ୍ନିବା ପାଇଁ କହିବା। ତା ସହିତ କାର୍ଯ୍ୟଫର୍ଦ୍ଦ 40 41 କରାଇବି। ପଞ୍ଚମ ପିରିୟଡ଼ 2ଟା 10ରୁ 3ଟା 10, ଗାର ଟାଣିବା, ଚିତ୍ର କରିବା, HW 4.18 କ, ରଚନା ଓ କଳ୍ପନା ଶକ୍ତିର ବିକାଶ ହେବ। ରଚନା ଓ କଳ୍ପନା ଶକ୍ତିର ବିକାଶ ହୋଇପାରିବ। ଶିକ୍ଷଣ କାର୍ଯ୍ୟ 1, କଳାପଟାରେ ମୁଁ ଛତା କରି ପ୍ରଥମେ ଦେଖାଇବି, ପରେ ସେହିପରି ଛତା ଚିତ୍ର କରି ରଙ୍ଗ ଦେବା ପାଇଁ ସୂଚନା ଦେବି। ଏଥିପାଇଁ ଟିଏଲ୍ଏମ୍ ରହିଛି ଡ୍ରଇଂ ସିଟ୍ ରଙ୍ଗ। ଷଷ୍ଠ ପିରିୟଡ଼ ପୁନରାଲୋଚନା 3ଟା 20ରୁ 3ଟା 50, ମୁଁ ଲେଖିନାହିଁ, ଆପଣମାନେ ଲେଖିନେବେ। ଦିନ ତମାମ କାର୍ଯ୍ୟର ପୁନରାବୃତ୍ତି କରାଇବା। ଏଇଭଳି ଭାବରେ ଆମର ପ୍ରଥମ ଶ୍ରେଣୀର ସୋମବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ବର୍ତ୍ତମାନ ଆମେ ଦ୍ୱିତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। 5/8/2024 ସୋମବାର, ଦ୍ୱିତୀୟ ଶ୍ରେଣୀ, ସପ୍ତାହ 7, ଦିବସ 4ର ଲେସନ୍ ପ୍ଲାନ୍ଟି ରହିଛି। ପ୍ରଥମ ପିରିୟଡ଼ ଭାଷା 10ଟା 15ରୁ 10ଟା 55, ଗଠନମୂଳକ ଆକଳନ 1 କରେଇ ନେବା। ଫର୍ମେଟିଭ୍ ଆସେସମେଣ୍ଟ 1 କରାଇବି ଭାଷାର। ଏଥିପାଇଁ ଟିଏଲ୍ଏମ୍ ରହିଛି ଆମର କୋଶ୍ଚିନ୍। ଏଇ କୋଶ୍ଚିନ୍ ଗୁଡ଼ିକ ଏଇ ଭିଡ଼ିଓ ଶେଷରେ ଅନ୍ୟ ଏକ ଭିଡ଼ିଓ ଶୋ କରିବ, ସେଥିରେ ମୁଁ ଏଇ କୋଶ୍ଚିନ୍ ଗୁଡ଼ିକ ସେୟାର କରିଛି। ଆପଣ ସେଇ କୋଶ୍ଚିନ୍ ଗୁଡ଼ିକ ଲେଖିନେଇ ଜେରକ୍ସ କରିନେଇ ପିଲାମାନଙ୍କୁ ପରୀକ୍ଷା କରାଇ ନେବେ। ଦ୍ୱିତୀୟ ପିରିୟଡ଼ ଭାଷା ଡିକୋଡ଼ିଂ ଓ ଲିଖନ 10ଟା 55ରୁ 11ଟା 35, ସୁନ୍ଦର ଆମ ଘର, ନନ୍ଦନ ଦ ଓ ନନ୍ଦନ ଧ ଯୁକ୍ତାକ୍ଷର ଚିହ୍ନିବେ। ନନ୍ଦନ ଦ ଓ ନନ୍ଦନ ଧ ଯୁକ୍ତାକ୍ଷର ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 4 ଓ 5 ନମ୍ବର କରାଇବି। ଏହା ଆମର ହସ ଖୁସି ବହିର ପୃଷ୍ଠା 61ରେ ରହିଛି। ଏଥିପାଇଁ ଟିଏଲ୍ଏମ୍ ରହିଛି ଶବ୍ଦ ଓ ବାକ୍ୟ କାର୍ଡ଼।
ତା ସହିତ ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 7 ଦିବସ 4ର କାର୍ଯ୍ୟ କରାଇବା। ECL 1 5.8, ଲ ଓ ଳ ଫଳା ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ଜାଣିବେ। ଲ ଓ ଳ ଫଳା ଲାଗିଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖି ପାରିବେ। ଶିକ୍ଷଣ କାର୍ଯ୍ୟ 1, ସପ୍ତାହ 7 ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର ପୃଷ୍ଠା 40ରେ ରହିଛି। ଅସଜଡ଼ା ଅକ୍ଷରଗୁଡ଼ିକୁ ସଜାଡ଼ି ଶବ୍ଦ ଗଢ଼, ପଢ଼ ଓ ଲେଖ। ବାକ୍ୟଗୁଡ଼ିକ ପଢ଼, ଶବ୍ଦଗୁଡ଼ିକ ପଢ଼ ଓ ଲେଖ। ଏଥିପାଇଁ TLM ରହିଛି କାର୍ଯ୍ୟଫର୍ଦ୍ଦ। ତୃତୀୟ ପିରିୟଡ଼ ଭାଷା ପଠନ, 11ଟା 35ରୁ 12ଟା 20। ମୀନାର ଘର, ECL 1 5.5ର କ ସାଙ୍କେତିକ ପଠନ କରାଇବି। ଚିତ୍ର ମାଧ୍ୟମରେ ଗପଟିକୁ ପଢ଼ିପାରିବେ। ଶିକ୍ଷଣ କାର୍ଯ୍ୟ 1, you ଆକୃତିରେ ବସାଇ ମୀନାର ଘର ଗଳ୍ପଟି ଛବି ଦେଖାଇ ପଢ଼ାଇବି। ପରେ ଶିକ୍ଷାର୍ଥୀମାନଙ୍କୁ ସେହିପରି ପଢ଼ିବା ପାଇଁ କହିବି। ଏଥିପାଇଁ TLM ରହିଛି ଆମର ମୀନାର ଘର ଗଳ୍ପ କାର୍ଡ଼। ଚତୁର୍ଥ ପଞ୍ଚମ ପିରିୟଡ଼ ଗଣିତ, 12ଟା 20ରୁ 12ଟା 50, 2ଟାରୁ 3ଟା। ପାଠ 5, ସାନ ବଡ଼ ସଂଖ୍ୟା ଚିହ୍ନିବା, ILM 5.13। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟମାନ ନିର୍ଣ୍ଣୟ କରିବେ। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟମାନ ନିର୍ଣ୍ଣୟ କରିପାରିବେ। ଶିକ୍ଷଣ କାର୍ଯ୍ୟ 1, ସ୍ଥାନୀୟମାନ ମ୍ୟାଟ୍, ନୋଟ୍, 10 ଓ 1 ଆଧାର ବିଶିଷ୍ଟ ବ୍ଲକ୍ ବ୍ୟବହାର କରି ସ୍ଥାନୀୟମାନର ଧାରଣା ଦେବି। ଆମେ ସ୍ଥାନୀୟମାନ ମ୍ୟାଟ୍ରେ ଦୁଇଟି ଲୁଡ଼ୁ ଗୋଟି ଦେଇଦେବା। ସେମାନେ ଲୁଡ଼ୁ ଗୋଟି ପକାଇବେ। 10 ଘରେ ଯେତକ ସଂଖ୍ୟା ପଡ଼ିଥିବ, ଚାରି ପଡ଼ିଲା, ସେମାନେ ଚାରୋଟି ନୋଟ୍ ସଜାଇବେ 10 ଟଙ୍କିଆ। ଏକକ ଘରେ 5 ପଡ଼ିଲା, ସେମାନେ 5 ଟଙ୍କିଆ ଏକଟି ଏକ ପାଞ୍ଚଟି 1 ଟଙ୍କିଆ ନୋଟ୍ ସଜାଡ଼ିବେ। ଏଇଭଳି ଏଇ କାର୍ଯ୍ୟ ପରିଚାଳନା କରିବା। କିଏ ଅଧିକ ସଂଖ୍ୟକ ସଂଖ୍ୟା ପକାଇଲା, ବଡ଼ ସାନ, ଏଇଭଳି ଧାରଣା ଦେବା। ଏଥିପାଇଁ TLM ରହିଛି GK kit. ଯଦି ଏଇ ସ୍ଥାନୀୟ ମାନ ଉପରେ ଭିଡ଼ିଓ ଆପଣ ଚାହୁଁଥାନ୍ତି, ତେବେ କମେଣ୍ଟରେ ଜଣାଇବେ। ଆମେ ସ୍ୱତନ୍ତ୍ର ଏକ ଡେମୋ କ୍ଲାସ୍ର ଭିଡ଼ିଓ ମୁଁ ସେୟାର କରିବି। ଶିକ୍ଷଣ କାର୍ଯ୍ୟ 2, ସପ୍ତାହ 7 ଦିବସ 4ର କାର୍ଯ୍ୟଫର୍ଦ୍ଦ କରାଇବି। ଗଣିତ କାର୍ଯ୍ୟପୁସ୍ତିକାର ପୃଷ୍ଠା 48ରେ ଥିବା କାର୍ଯ୍ୟ। ଷଷ୍ଠ ପିରିୟଡ଼ ପରିବେଶ, 3ଟାରୁ 3ଟା 40। ସୁନ୍ଦର ଆମ ଘର। ସଜଡ଼ା ଓ ଅସଜଡ଼ା ଗୃହର ତଫାତ୍ ଜାଣିବେ। ଅସଜଡ଼ା ଗୃହକୁ ସଜାଡ଼ି ପାରିବେ। ଶିକ୍ଷଣ କାର୍ଯ୍ୟ 1, ଅଭ୍ୟାସ କାର୍ଯ୍ୟର 7 ଓ 8 ନମ୍ବର କରାଇବି। ଏହା ଆମର ହସଖୁସି ବହିର 62 ଓ 63 ପୃଷ୍ଠାରେ ରହିଛି। ଏଥିପାଇଁ TLM ନେବା ଆମେ 62 ପୃଷ୍ଠାରେ ଥିବା ଚିତ୍ର, ସଜଡ଼ା ଓ ଅସଜଡ଼ା ଗୃହର ଚିତ୍ର। ତା ସହିତ ସପ୍ତମ ପିରିୟଡ଼ 3ଟା 40ରୁ 4ଟା ଆମେ ଖେଳ କରେଇ ନେବା, ଯେକୌଣସି ଗୋଟିଏ ଖେଳ। ଏଇଭଳି ଭାବରେ ଆମର 5/8/2024 ସୋମବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।